Hi guys, welcome back to Deepshikha YT channel. ତ ପୁଣି ଥରେ ଆସିଯାଇଛୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ କାଲିଠୁ ଦୀପ୍ତି ଦିଦି ଲାଗି ପଡ଼ିଛି ମାଟିରେ ଖେଳିବାର। ତ ଚାଲନ୍ତୁ ଦେଖୁଛି କେମିତି ମାଟି ଖେଳୁଛି ଛୋଟ ଛୁଆ ପରି। କ'ଣ ବନଉଛି, କ'ଣ କରୁଛି ଆମକୁ କିଛି ଜଣା ନାହିଁ, ଆମକୁ କିଛି କହୁନି, ମନେ ମନେ ଗୋଟେ ବନଉଛି ଯାହା ଗୋଟେ। ଆଉ ଚାଲନ୍ତୁ ମୁଁ ଦେଖୁଛି କ'ଣ ବନଉଛି ସିଏ। ତ ଦେଖନ୍ତୁ, ଇଏ ବାଲିରେ ଚକଟା ଚକଟି ଖେଳୁଛି, ତାପରେ ଘର ବନେଇବ, ତାପରେ ଛୋଟ ଛୋଟ ତାର ରୋଷେଇ କରିବ। ଏଇଟା କ'ଣ ବନେଇ, ଏଇଟା ଦେଖୁନ, ପିଠା ବନେଇବା ଚୁନା କରିକି ରଖିଛି।
ମୁଁ ତୋ ପାଇଁ ଖେଳନା ବନେଇ ଦେଇଛି ହେଇଛୁ।
ତାପରେ ଏବେ ପିଠା ହବ, ଚକୁଳି ପିଠା। ରିଙ୍କୁ ବନେଇବ ଚକୁଳି ପିଠା, କାରଣ ସେ ଚକୁଳି ପିଠା ବନେଇବାରେ ହବନି ମତେ। ତ ଦେଖନ୍ତୁ, ଇଏ ଚକଟା ଚକଟାରେ ଲାଗି ପଡ଼ିଛି। କ'ଣ ବନଉଛି ଭଗବାନଙ୍କୁ ଜଣା, ଚୁଲି ପକଉଛି ନା କ'ଣ ପକଉଛି। ତ ଏଠି ବସେଇକି କ'ଣ କରୁଛି ତାକୁ ଜଣା। ତ ତାଠୁ ଚାଲ ସିଧାସଳଖ ବୁଝା। ଦୀପ୍ତି ଦିଦି, କ'ଣ କରୁଛୁ? ହଁ,
क्या हुआ तेरा
ନିଜେ ଜାଣିନି। ଏଇଟା କ'ଣ ବନେଇକି ରଖିଛି? ଘୁରା ଗୁଡାକ। କାଲିଠୁ ଏଇଟା ଘୁରୁଥିଲ ବସିକି, ଆଜି ପୁଣି ଏଠିକି ଲାଗି ପଡ଼ିଛି ସକାଳୁ। କ'ଣ କରୁଛି ଭଗବାନଙ୍କୁ ଜଣା। କାରିଗର ପାଲଟିଛୁ କି? ହଁ, ଅଟା ହେଲେ ତ ଗୋଟେ ଚକଟନ୍ତୁ, ରୋଷେଇ ଆମକୁ ଖାଇବାକୁ ଦିଅନ୍ତୁ। ଯା ଘର ଲିପି। କୁକୁଡ଼ା ବନେଇ ସାରିଲାଣି। କୁକୁଡ଼ାର ଏଇଗୁଡ଼ା ଥାଏନି ଲେଗ ପିସ୍ଟା।
ଛି, ଠାକୁରଙ୍କୁ ଆଇଁଷା କରୁଛ ଦିଦି।
ଠାକୁର ମତେ ତୁ ବନଉନୁ
ଦୟାକରି ମତେ ପାଣି ବୋତଲ ଆଣିବ, ପାଣି ପିଇବି। ଖାଇଦି
ମାନେ ତତେ ଏଇଭଳିଆ କଞ୍ଚା କୁକୁଡ଼ା ମିଳୁନି ଖାଇବା, ତତେ ଏଇଭଳିଆ କଞ୍ଚା କୁକୁଡ଼ା ମିଳୁନି ଖାଇବା ପାଇଁ ଯେ ତୁ ମାଟିରେ ବନେଇକି ଲାଷ୍ଟରେ ଖାଉଛୁ।
ଖାଇଦି
ତ ଆଗକୁ କ'ଣ ହେବା ପାଇଁ ଯାଉଛି, ଦୀପ୍ତି ଦିଦି ଏଇଟା ବନଉଛି, ଆପଣ ଗେସ୍ କରିକି ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ ଏଇଟା କୋଉ ମୂର୍ତ୍ତି ହେଉଛି। ଦୀପ୍ତି ଦିଦି ବଡ଼ କାରିଗର, ଆଉ ତାର ଆସିଷ୍ଟାଣ୍ଟ ରିଙ୍କୁ ପ୍ରଧାନ ତାକୁ ଟିକେ ହେଲ୍ପ କରୁଛି। ଗାଧେଇକି ଚିକଣ ଚାକଣ ହେଇସାରିଲାଣି, ଫେର ବି ଏମାନେ ଲାଗି ପଡ଼ିଛନ୍ତି, କାରଣ ଆଉ ବହୁତ କମ୍ ଦିନ ରହିଲା। ତ କ'ଣ ଏଇ ମୂର୍ତ୍ତିଟା ଯାହା ବି କମ୍ ଦିନ ରହିଲା ଜାଣନ୍ତୁ, କିନ୍ତୁ ଗେସ୍ କରିକି କୁହନ୍ତୁ ଏଇଟା କୋଉ ମୂର୍ତ୍ତି ହେଉଛି।
କଣ ବହୁତ କମ ଦିନ ରହିଲା କହି ତ ଦେଲୁ।
ଏମିତିରେ ସମସ୍ତେ ଜାଣିପାରୁଥିବେ ସେଇ ଗୋଲ ଦେଖିକି। ଆଉ ମାଙ୍କଡ଼ ଆସିଛନ୍ତି, ମା ଆସିକି ଏଠି ତାଙ୍କୁ ବାଦାମ ଦଉଛି।
ଆସ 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 ଆସ, ଭିଡ଼ିଓ କର।
ବାବାଲୋ ମମି, ମାଙ୍କଡ଼ ବାନର ତୁ ଏଇଠି ବାଦାମ ଦଉ ତ ସବୁ ଆସିକି ଘରେ ଏଇଠି ରହିବେ।
ବହୁତ ମାଙ୍କଡ଼, ବହୁତ ମାଙ୍କଡ଼ ଆଇଲେ।
ଆଁ
ହଁ, ଭିଡ଼ିଓ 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 ନାଇଁ, ଭିଡ଼ିଓ ଭିଡ଼ିଓ।
ଦେଖନ୍ତୁ, ମାଙ୍କଡ଼ ସେନାର ଦଳ ସବୁ ଘରକୁ ପଳେଇ ଆଇଲେ। ଦେଖନ୍ତୁ କେତେ ମାଙ୍କଡ଼ ଘରେ।
ଦିଅନି, ଏଠି ଆସିକି ତମର ସବୁଦିନ ରହିବେ। ଖରାପ ରହି ଭଲ ଫିକି ଦଉଛ। ହଁ, ଭଲ କାଇଁ ଫିକୁଛ?
ଆଉ ନାଇଁ, ଆମେ ଖାଇବା।
ତମକୁ ଦେଉଛୁ ମୁଇଁ ପାଉଳି ହେଇଯାଉ ଏଇଟା।
ବାନର ସେନେ ଆକ୍ରମଣ, ଆକ୍ରମଣ, ଆକ୍ରମଣ କଲା ଡୁଡା।
ଆଇଲା ତାକୁ ତ ଏଟା ହୋମ ଭଳିଆ ଲୋକଟା ହେଇଛି।
ମାଡ଼ ହେଲେ ଆଉ ବାଦାମ ପାଇଁ ମାଡ଼। ମା ଏତିକି ଦେ, ଆଉ ଦେନି। ଏଇ ବଡ ମାଙ୍କଡ ଆସିଲା, ସବୁ ଆର ମାଙ୍କଡ ଗୁଡାକ ଦୌଡ଼ିକି ପଳେଇଲେ ଡରିକି।
ଏଇଟା ରଜଟା ନାଇଁ?
ଏଇଟା ତା ରଜା, ଆଉ ତା କିଏ କେଜାଣି, ଇଏ ବୋଧେ। ଜଙ୍ଗଲରେ ଯେମିତି ବାଘ ଆସିଲେ ସବୁ ଦୌଡ଼ିକି ପଳାନ୍ତି, ସେମିତି ଇଏ ଆସିଲା ପରେ ସବୁ ଦୌଡ଼ିକି। ଦେଖୁନାହାନ୍ତି କେତେ ମାଙ୍କଡ ଥିଲେ, ଏବେ ଗୋଟେ ମାତ୍ର ଅଛି। ଇଏ ରାଜା। ଆଉ ସବୁ ବାଦାମ ତୁ ଖାଇବୁ। ଆଉ ଏଇ ଯା, ତୁ ଖାଲି ତୁ ଏକୁଟିଆ ଖାଇବୁ ନା?
ଏ ଢୁଣା ଯା, ଢୁଣା ଯା, ଢୁଣାକୁ ନେଇ ଦେ।
ଯା ଯା, ତୁ ଯା, ତୁ ବହୁତ ଖାଇଲୁ, ତୁ ଛଡେଇ ଖାଇ ଦଉଛୁ। ତୋ ଭଳିଆ ସ୍ୱାର୍ଥପର ମାଙ୍କଡ ମୋ ଜୀବନରେ ଦେଖିନି। ତୁ ଯାଉନୁ, ଯା ଖା, ଯା ଯାଉନୁ। ଦେଖନ୍ତୁ, ୟାକୁ ଡରିକି ସବୁ କେମିତି ବସିଛନ୍ତି ଉପରେ, ସବୁ ଡରିକି କେହି ଆସୁନାହାନ୍ତି। ଆଉ ଆମେ ସବୁ ଗେଟ୍ ଭିତରେ ଅଛୁ, କାରଣ ଏଟା ବହୁତ ମାନେ କାମୁଡ଼ି ଦେବେ। ନାଇଁ ନାଇଁ, ତମେ ଦଉନ, ମୋ ହାତ ପୋଡ଼ିଦବ, ମୋବାଇଲ ପକେଇ ଦେଇକି ପଳେଇବି।
ଦେ ମତେ।
ଖାଇବା ସରିଲା ହନୁମାନ।
ତାର ବେଷ୍ଟଟା ଧୋତିର।
ମାଙ୍କୁଡୁ, ଏ ମାଙ୍କୁଡୁ, ମାଙ୍କଡ ମହାରାଜା, ଆପଣ ଯାଆନ୍ତୁ ଘରକୁ। ଆର ମାନେ ଡରିକି ପଳେଇଲେ। ଆର ମୁତି ପକେଇଲାଣି, ପାଣିରେ ବସିଥିଲା।
ପାଣିରେ
ଯା, ସେତିକି ବାଦାମ ଖା, ଆଜି ପାଇଁ ସେତିକି ଯାଉ, କାଲି ପୁଣି ଆସିବ, କାଲି ପୁଣି ଖାଇକି ଯିବ। ସେଦିନ ଏଇ ମାଙ୍କଡ ଗୋଟେ କିଏ କି କୋଉ ଗୋଟେ ମାଙ୍କଡ ଆସିକି ଆମ ଘର ସାମ୍ନାରେ କେକ୍ଟେ ପକେଇଥିଲା, ଦୀପ୍ତି ଦିଦି ଖାଇ ଦେଇଥିଲା। ତ ଦେଖନ୍ତୁ, ଦୀପ୍ତି ଦିଦିର ମୂର୍ତ୍ତି ଅଧାରୁ ଅଧିକ ହେଇଗଲାଣି। ବାଦାମ ଖାଇ ଓ ମାଙ୍କଡ, ଇଏ ବସିକି ଏଇଠି ବାଦାମ ଡବା ଧରିଛି ହେଲା, ସେ ସେଇଥିପାଇଁ ଆସିକି ଏଇଠି ବସିଛି। ଆଉ ଗୋଟେ ପରେ ଗୋଟେ ମାମା ଦଉଛି ଆଉ ସେ ଖାଉଛି।
ହେଟା କ୍ଲୋଜ କରିବୁ ବାହାରେ କାଟି ଦେଇକି।
ଏପଟେ ପୁଣି ଦୀପ୍ତି ଦିଦି ବନଉଛି ଗଣେଶ ମୂର୍ତ୍ତି, ସରି।
ଏଇଟା ଛାତିଟା ଟିକେ ଅଧିକା ହବ ନା,
ତ ଦେଖନ୍ତୁ,
ଏ ଛାତି ଟିକେ ବେଶୀ ପାଟି ନେଇ କରବା।
ନା।
ଏଟା ବିରକ୍ତି ନେଇ କର, ସତ କଥା କହୁଛି।
ଆଗ ମୁଣ୍ଡି ବନା, ମୁଣ୍ଡି
ତୋର ଫାଲତୁ କଥା ଯା, ସବୁ ଶୁଣା।
ବଢିଆ, ଏକ ନମ୍ବର କାରିଗର।
ତାଙ୍କ
ତମେ କାଇଁ ଦେଖୁଛ? ତମେ ଟିକେ ହେଲ୍ପ କରିଦଉନ। ତମେ ଜାଣିନ କି?
ଏଟା
ତ ଆମେ ସବୁ ଆସିକି ଏଇ ବାହାରେ ବସିଛୁ। ଦୀପ୍ତି ତାର କାମରେ ଲାଗି ପଡ଼ିଛି, ରିଙ୍କୁ ତାକୁ ହେଲ୍ପ କରୁଛି। ଦେଖିପାରୁଥିବେ ରିଙ୍କୁ।
ମୁଁ କିଛି ହେଲ୍ପ କରୁନି ମା, ନା ଘର କାମରେ ହେଲ୍ପ କରୁଛି, ନା ଦିଦିକୁ ମୂର୍ତ୍ତି ବନେଇବାରେ ସାହାଯ୍ୟ କରୁଛି, କିଛି ନାହିଁ। ତାପରେ କହୁଛି ପଇସା ଦେଇଦେଇଥିଲୁ କେତେ ସୁନ୍ଦର ଠାକୁର ଆସିଥାନ୍ତା। ତାପରେ ସୁନ୍ଦର ଠାକୁର ପଇସାରେ ମିଳୁଛି।
ମତେ ଆସେନି ବନେଇବାର, ତତେ ଆସେ। ତୁ ମଲ୍ଟି ଟ୍ୟାଲେଣ୍ଟେଡ, ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ ଭାବୁଛୁ। ତୁ ଏଇ କୁକୁର ଟ୍ୟାଲେଣ୍ଟେଡ, ବୁଝିଲୁ ନା? ଏଇ କୁକୁର ତୁ ବି ଦେଖ।
ଲକ୍ଷ୍ମୀ ମୂର୍ତ୍ତି କରିଦେଲୁ ନାଇଁ?
ତାପରେ ମମି ଏଠି ଅର୍ଡର ଦଉଛନ୍ତି ଗୋଟେ ପରେ ଗୋଟେ, ଲକ୍ଷ୍ମୀ ମୂର୍ତ୍ତି ବନା ହବ, ଲକ୍ଷ୍ମୀ ମୂର୍ତ୍ତି ବନା ହବ, ଟଙ୍କା 50,000 ଟଙ୍କା ଆଣିକି ରଖିଦେ।
ଏଟା ବନେଇବା
ନାଇଁ, ଏଥର ଆମ ଜନ୍ମାଷ୍ଟମୀରେ କୃଷ୍ଣ ଠାକୁର ହିଁ ବନା। ଆଜି ପୁଣି ଦେଖନ୍ତୁ, ସକାଳୁ ସକାଳୁ ଲାଗିଗଲା ତାର ମୂର୍ତ୍ତି କାମରେ। ମାନେ ୟାକୁ ରାତି ସାରା ନିଦ ନାହିଁ ହେଲା, ବନଉଛି ଯେ ବନଉଛି, ଭଲ ତ ହଉଛି। ଆଉ ଆପଣମାନେ କୁହନ୍ତୁ ମୂର୍ତ୍ତି କେମିତି ଦେଖାଯାଉଛି, କମେଣ୍ଟ କରିକି ନିହାତି ଜଣାନ୍ତୁ। ଏଇଟା ଦିଦି ହୋମ୍ ମେଡ୍ ମୂର୍ତ୍ତି, ନିଜ ହାତରେ ସେ ବନଉଛି, ପୁରା ହ୍ୟାଣ୍ଡ ମେଡ୍, ହୋମ୍ ମେଡ୍, ସବୁ ମେଡ୍ ନ୍ୟାଚୁରାଲି।
ମାଟି ନ୍ୟାଚୁରାଲ ମାଟି, ନୋ କ୍ଲେ, ନୋ ସାଡୁ ମାଟି।
ଆପଣ ଦେଖିକି କୁହନ୍ତୁ କୋଉଠି କ'ଣ ପୁଣି କ'ଣ ଅସୁବିଧା ହେଇଛି, କୁହନ୍ତୁ, ଜଣାନ୍ତୁ କମେଣ୍ଟରେ।
ଆଉ ଟିକେ ଠିକ କରିଦବୁ।
ବଢିଆ ହେଇଛି। ତୋର କୋଉ ଯାଇକିରେ ମୂର୍ତ୍ତି ବନା
ଚାଲଛେ।
ଚାଲିଛେ। ବର୍ତ୍ତମାନ ତୁ ତାର ମୁକୁଟଟା ପୁରା ଡିଜାଇନ କରିଦେଲୁ, ଏବେ ହାତ ଗୁଡାକ କରୁଛୁ ନା?
ବଢ଼ିଆ ହେଇଛି। ଆଉ ବର୍ତ୍ତମାନ କାମ ଚାଲିଛି ଦିଦିର ହାତ ବନେଇବା କାମ। ହାତକୁ ବନଉଛି, ଭାଙ୍ଗୁଛି, ବନଉଛି, ଭାଙ୍ଗୁଛି, କିଛି ଜାଣୁନାହିଁ, କିଛି ଜାଣୁନି।
କେତେବେଳେ ଭାବୁଛି ବନଉଛି ଭାବୁଛି।
ଏଇଟା ମୁଁ ଏତିକି କରିଦେଇଛି ବୋଲି ସେ କରୁଛି, ନହେଲେ ତାକୁ କିଛି ଜଣା ନାହିଁ। କହିଲା ମୂର୍ତ୍ତି ବନେଇବି।
କାହିଁକି ତୁ ଯଦି ବନଉଛୁ, ତୁ କେନେ ମାଟି ହେଇନୁ, ମାଟି ହେଇଯିବୁ।
ଆବେ ସବୁବେଳେ କି ନାଇଁ ହେଲ୍ପରଟା କାମ କରେ। ମୁଁ ଯଦି ତୋତେ ନ ଛାଡ଼ି ତୁ ଶିଖିବୁ କେମିତି? ମୁଁ ତ ସବୁଆଡ଼େ ସବୁଆଡ଼େ ଯାଇକି ବନଉଛି। ତୋତେ କହିଲି ତୁ ଘରେ ବନା, ଘରଟା କେହି ଦେଖିବେନି, କେହି କିଛି କହିବେନି, ବନଉଛୁ। ଆଉ ପୁରା ତ ଅଷ୍ଟବକ୍ର ଭଳିଆ ବନେଇ ଦେଇଛୁ। ଆଉ ତ ମୂର୍ତ୍ତି ବନା। ଏଇଟା ହାତ ବନଉଛୁ, ଆଉ ବନା। ଗୋଟେ ପଟେ ଧରେଇଦବୁ କ'ଣ ମ୍ୟାଗି ନୁଡୁଲ୍ସ ଗୋଟେ, ସେ ଖାଉଥିବେ।
ତ ଏଠି ଚାଲିଛି ଦୀପ୍ତି ଦିଦିର ମୂର୍ତ୍ତି ବନା, ଆଉ ଏଠି ମା ତାକୁ ପେଇଁ ଦଉଛି। ଛୁଆଟା କେତେ କାମ କରୁଛି ନା, ସେଇଥିପାଇଁ। ହଁ, ମା ପରି କିଏ ହବ? ହଁ, ହେତିକି ଖା, ତାପରେ ଯାହା କାମରେ ଲାଗି ପଡ଼। ଦେଖିପାରୁଥିବେ କେତେ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ କିଛି ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। କିଛି ଦିନ ଭିତରେ, ଆହୁରି ଲାଗିବ ଟାଇମ୍, ଶୁଖିବ, ତାର କଲର୍ ହବ, କଲର୍ ହେଲା ପରେ ଆଉ ଗୋଟେ ମସ୍ତ ଦେଖାଯିବ।
ମୁଁ ଡେଲସ୍ ମାନେ ପ୍ରୋଟିନ୍ ଯୁକ୍ତ, ମାନେ ମୋ ଖାଦ୍ୟରେ କେତେ ଖରାପ ନୁହଁ।
ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେମିତି ଦେଖାଯାଉଛନ୍ତି ଠାକୁର। ଆଉ ଏଇଟା ଦୀପ୍ତି ଦିଦିର ହିଁ କମାଲ, ସେ ହିଁ କରିଛି, ମୋତେ ତ ଆସେନି।
ବାପା କାଲି ରାତିରେ ବଡ଼।
ରିଙ୍କୁ ଖାଲି ତାକୁ ମାଟି ଜମଉଛି, ଆଉ କିଛି ନାହିଁ। ଖାଲି ମାଟି ଇଏ ଯୋଗାଉଛି, ଆଉ କିଛି ନାହିଁ।
ଆଉ କ'ଣ କରୁଛି, ମୋତେ ତ ଆସୁନି।
ତୁ ବି ଟିକେ ଟ୍ରାଏ କର ତ, ଇଞ୍ଜିନିୟରିଂ। ହଁ, ତୁ ତ ଇଞ୍ଜିନିୟର ଲୋକ, ତୁ ମାଟି ଖୋଳା ହିଁ କରିପାରିବୁ, ଆଉ କ'ଣ କରିପାରିବି? ହଁ ନା ନାଇଁ? କଣ କହିଲୁ? ଲାଜ। ଏଇ କୁକୁର କଣ ଦେଖୁଛୁ?
ହାତ ଚାରିଟା ରେଡ଼ି ହେଇଗଲା ନା, ପାଦ ସବୁ ରେଡ଼ି ହେଇଗଲା, ବଢ଼ିଆ। କିନ୍ତୁ ସବୁଠୁ ମେଜର ଜିନିଷ ରହିଗଲା, ଚକ୍ଷୁଦାନ ମହାପୁଣ୍ୟ।
ତ କଲର ହବ, ଯାହା କିଛି ହବନି।
ଭଲ ଅଛି। ତ ମୂର୍ତ୍ତିର ୱେଟ୍ କେତେ ହେବ କିରେ? ଶୁଖିଲା ପରେ ଯାଇ ଜଣାପଡ଼ିବ।